ଆସ୍ତେ ଆସ୍ତେ କାନ୍ଦୁଛି।
ଯା ଏଠୁ, ବାହାର। ଅଛି ହେଉଛି।
ତମେ ଏତେ ବାଳୁଙ୍ଗା ନା, ସବୁ ଖାଇଦେଲ।
ଯାଆନ୍ତୁ, ଆପଣମାନଙ୍କର ଆଶୀର୍ବାଦ ଥାଉ, କୁକୁଡ଼ା ସମସ୍ତେ ଭଲରେ ରୁହନ୍ତୁ ଆଉ ବଢ଼ି ନାହିଁ, ଖାଲି ଏଇଠିକି ପଳେଇ ଆସିଛି। ଆଉ କୁକୁଡ଼ା ବିଷୟରେ କ'ଣ କହିବେ କୁହନ୍ତୁ।
କୁକୁଡ଼ା ଛଡ଼ା ହେଲେ ତାପରେ ଦାନା ଦିଆହବ, ତାପରେ ବଢ଼ିବେ।
ଆଉ ଜଣେ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଦେଖିପାରୁଥିବେ ଆମର ବର୍ତ୍ତମାନ ପାଇଁ କି ପିଠା ହେଇଛି, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ବ୍ରେକଫାଷ୍ଟରେ କି ପିଠା କରିଛି ପ୍ରିୟା, ଦେଖନ୍ତୁ। ଏଇଟା କେଉଁ ପିଠା ହେଇଛି? କଦଳୀପତ୍ର ପିଠା। ଏଇଟା ଚକୁଳି ପିଠା ହେଇଛି, କିନ୍ତୁ କେଉଁଥିରେ ତିଆରି ହେଇଛି ନା ବର୍ତ୍ତମାନ କହିବ କେଉଁଥିରେ ତିଆରି ହେଇଛି ଏଇଟା?
ସୁଜି ଚାଉଳ।
ସୁଜି ଆଉ ଚାଉଳରେ। କେଉଁ ଚାଉଳ, ଉଷୁନା ଚାଉଳ ନା ଅରୁଆ ଚାଉଳ? ଅରୁଆ ଚାଉଳ ସୁଜି। କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ ଲାଗୁଛି। ମୋ ମାଉ କହୁଛି ଖାଲି ମୋ ମାଉର ଭିଡ଼ିଓ କର। ମାଉ, ତୁ କ'ଣ ଖାଉଛୁ? ଏଁ, କଦଳୀ ଭାତ। କଦଳୀ ପତ୍ରରେ ରହିଛି ବୋଲି କହୁଛି କଦଳୀ ଭାତ। ଆଉ କ'ଣ ଖାଇବୁ?
ଏଇଥିପାଇଁ ରହିଛି।
ହେଇ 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 ହେଇ, ଘରକୁ ପଶି ଆସୁଛନ୍ତି। ଏଇ ବାହାର ବାହାର ସେଠୁ।
ବାଡ଼ା ଦିଆ, ବାଡ଼ା ଦିଆ।
ବାଡ଼ି ଦିଆ, ବାଡ଼ି ଦିଆ, ଦୁଟିକି ଯା, ଦୁଟିକି ଯା, ବାଡ଼ି ଦେଇ କବାଟ ଦେଇଦେବୁ। ଆଁ, ଦେଖନ୍ତୁ, ମାଉ ଗଲା ବାଡ଼େଇ କୁକୁଡ଼ଙ୍କୁ ବାଡ଼େଇ କବାଟ ଦେଇକି ଆସିବ। ଦେଇଦିଅ, କବାଟ ଦେଇଦିଅ। ଆଉ ବର୍ତ୍ତମାନ ପାଇଁ ପଚାରିବା ପିଠା କେମିତି ହେଇଛି। ପିଠା କେମିତି ହେଇଛି? ଏଁ?
ଯେହେତୁ ମୁଁ କରିଛି, ମୁଁ କହିବି ଭଲ ହେଇଛି, ତମେ ଟେଷ୍ଟ କରିବ।
ହଉ, ଦେଖିବା। ବର୍ତ୍ତମାନ ପାଇଁ ମୁଁ ଟେଷ୍ଟ କରିବି, ଦେଖିବା କେମିତି କୁଡ଼କୁଡ଼ିଆ ଲାଗୁଛି ନା ବୁଡ଼ବୁଡ଼ିଆ ଲାଗୁଛି। ହଁ, ବଢ଼ିଆ ଟେଷ୍ଟ ହେଇଛି। ନୂଆ ଷ୍ଟାଇଲ୍ ପିଠା। ହଁ, ନୂଆ ଷ୍ଟାଇଲ୍ ପିଠା, ବଢ଼ିଆ ମଜା ଲାଗୁଛି ଖାଇବା ପାଇଁ।
ଆଉ କଦଳୀ ପତ୍ର ଏଇଥିପାଇଁ ରଖୁଛି, ପାଣିରେ ଟିକେ ସର୍ଟେଜ ଅଛି ତ ସେଥିପାଇଁ।
ପାଣି ଆମର ୱାଟର ଲେବୁଲ୍ ଖସି ଯାଇଛି, ପାଣି ଆଉ ବାହାରୁ ନାହିଁ। ବର୍ଷା ହେଲାଣି, ଆସ୍ତେ ଆସ୍ତେ ପାଣି ବାହାରିବ ଏଥର। ଦେଖନ୍ତୁ, ମାଉ ଖାଉଛି। ହୁଁ, ମାନୁ ଭିଡ଼ିଓ କରୁଛି ଭାଇ।
ମାନୁ ଗୀତ ଗାଉନି।
ତୁ ଗୋଟେ ଗୀତ ଗାଇଦେ, ଗା ଗୀତ ଗାଇଲୁ ଗୋଟେ ଗୀତ ଗା। ହୁଁ, ଗାଇଦେ। ହଁ, ତାପରେ ରୋଲ କରି ଖାଇଲାଣି କଣ? ପାମ୍ପ ଦେ ତାକୁ, ସେଇଟା କହୁଛି ପାମ୍ପ ବୋଲି। ମାଉଟା ବଡ଼ ବାଳୁଙ୍ଗା।
ତମର ଆଉ ନାହିଁ।
ମୋର ନାହିଁ, ତମେ ସବୁ ଖାଇଦେଲ।
ନାଲ ଅଛି ହେଉଛି।
ତମେ ଏତେ ବାଳୁଙ୍ଗା ନା, ସବୁ ଖାଇଦେଲ। ଦି ଜଣ ଦିଟା ରୋଲ ଦେଖନ୍ତୁ କରିକି ଖାଇଗଲେ, ମତେ କିଛି ଦେଲେ ନାହିଁ। ନା ନା।
ଖାଇଦେଇଛୁ କାଇଁ?
କହୁଛି ଅଛି ଅଛି, କିଛି ନାହିଁ, କହୁଛି ଅଛି ଅଛି। କୋଉଠି ଖଟ ଉପରେ? କୋଉଠି ଖଟ ଉପରେ ରଖିଛୁ ମୋ ପାଇଁ? ଆଣିବାକୁ ଗଲା, କୋଉଠି ରଖିଛି ଦେଖିଆ ଦେଖିଆ, କୋଉଠି ରଖିଛୁ? କାଇଁ କାଇଁ, ଖଟ ଉପରେ କୋଉଠି ଅଛି କାଇଁ? ଆଁ, ହଁ, ତୁ ଚାଲେ, ରୋଲ ଧରିକି ଖାଉଛି। ଆମର ଆଉ ବନ୍ୟା ହେଲା, ଦେଖିବା ଚାଲନ୍ତୁ।
ଆଉ ବନିଆ ହେଲା ନା ସରିଗଲା?
ସରିଗଲା, ଆଉ ଗୋଟେ ଥିଲା, ସରିଗଲା ସବୁ। ଏଇ ଗୋଟେ ଖାଇଦେବା।
ତମର ଦିଟା।
ମୋର ଦୁଇଟା ନା? ଆଉ ଠିକ୍ ଅଛି, ମୋର ଦୁଇଟା ହେଇଗଲା। ତାପରେ କୁନ୍ଦୁରି ଆଳୁଟା ଭଜା ହେବ, ତାପରେ ପଖାଳଟା ଟିକେ ଖାଇଦେବା। ଆଉ ମୋ ମାଉ ତ ଖେଳୁଛି। ଆଉ ଚାଲନ୍ତୁ ଦେଖି ଆସିବା ଚଢ଼େଇ କ'ଣ କରୁଛନ୍ତି। ଚଢ଼େଇ ସକାଳୁ ସକାଳୁ ଏଠି ଖେଳୁଛନ୍ତି। ତାଙ୍କୁ ଟିକେ ଖରାରେ ଥୋଇଛି। ଖରାରେ ସେମାନେ ଟିକେ, ତାଙ୍କୁ ଅଧିକ ଥଣ୍ଡା ଲାଗେ, ସେଇଥିପାଇଁ ତାଙ୍କୁ ଖରାରେ ଥୋଇଛି, ଟିକେ ଖରାରେ ବୁଲୁଛନ୍ତି। ମାଉ, ଏ ତମ ଚଢ଼େଇ? ଆଁ, ମାଉନ ଚଢ଼େଇ। ମୋ ଦୋସାଟା ଆସିଲା ବର୍ତ୍ତମାନ ପାଇଁ, ମୋ ଦୋସାଟା ଖାଇଦେବା ଦେଖିବା। ଦେଶୀ ଦୋସା। ହଉ, ଖାଇଦିଅ। ବର୍ତ୍ତମାନ ପାଇଁ ଆମର ରୋଷେଇବାସ ଚାଲିଛି ଆଉ ଚୁଲିରେ ଜାଳ ଜଳା ହେଇକି ରୋଷେଇ ହେଉଛି। ମୋ ମାଉ ଏଠି ଠିଆ ହେଇକି ଦେଖନ୍ତୁ ମନ୍ଦାର ଫୁଲ ଖାଉଛି।
ମନ୍ଦାର ଫୁଲ ଗୋଟା କେଉଁଠୁ ପାଇଗଲା, ତୋଳି ଆଣି ତାକୁ ଖାଇଦେଉଛି। ବାଳୁଙ୍ଗାଟେ ହେଇଗଲାଣି। ଆଉ ତାପରେ କହୁଛି, ସେ କହୁଛି, ଆମେ କହିଲେ ଆମେ ଯାଉଛୁ ଭାତ ଖାଇବୁ, ସେ କହୁଛି ମାଉଙ୍କୁ ବି ଖାଇବ, ମାଉ ବି ଖାଇବ। ମାଉ, ତୁ ଖାଇବୁ ଭାତ? ସତରେ ଖାଇବୁ ନା ମିଛରେ? ମିଛରେ ଖାଇବୁ? ଆରେ, ଫୁଲ ଖାଇଦେଲା ଏଇ।
ହେ ମାମା।
ମନ୍ଦାର ଫୁଲ ଖାଇଦେଉଛି। ମାମା କହିଲା ବେଳକୁ ମାମାକୁ ବାଡ଼ଉଛି ଦେଖନ୍ତୁ। ବାବାଲୁ।
ତମେ ତା ଆଖିକି କର।
ହଁ। ଏ।
ମତେ ଚିହ୍ନିଛୁ ନା? ମତେ ତୁ ଚିହ୍ନିଛୁ? ଏଇ, ମତେ ଚିହ୍ନିଛୁ? ଏ।
ମାନେ ମାଉଙ୍କୁ ଦେଖନ୍ତୁ, ମାଉ କେମିତି ହଉଛି। ଏଇଟା ଏତେ ବାଳୁଙ୍ଗା, ତଳେ ଶୋଇଲା ଏଇ। ଉଠୁ।
ମୁଁ ଯାଉଛି ଘର ଛାଡ଼ିକି।
ଯା, ମାମା ଘର ଛାଡ଼ି ପଳେଇଲା। ଯା ଯା, ମାମାକୁ ଆଣେ, ଯା ମାଉ ଯା। ପଳେଇଲା ମାଉ, ସେଇ ପଳେଇଲା ଲୋ, ପଳେଇଲା, ପଳେଇଲା। ଯା, ଦୌଡ଼ିକି ଯା, ଦୌଡ଼ିକି ଯା, ଦୌଡ଼ିକି ଯା, ନେଇକି ଆ, ନେଇକି ଆ, ନେଇକି ଆ। ଯା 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 ଯା, ଗୋଡ଼େଇକି ଯା, ଗୋଡ଼େଇକି ଯା, ଗୋଡ଼େଇକି ଯା, ନେଇକି ଆସିବୁ। ଯା ଯା, ଦୌଡ଼ିକି ଯା, ଜୋର ଦୌଡ଼ିକି ଯା, ପଳେଇବ। ପଳେଇଲା ବା, ପଳେଇଲା। ଯାଉନୁ, ଆଣିବୁ, ଯାଉନୁ ତାକୁ। ଦୌଡ଼ିକି ଯା, ଦୌଡ଼ିକି ଯା। ପଳେଇଲା ଲୋ, ପଳେଇଲା ଲୋ, ପଳେଇଲା। ଯା, ସେଠି ମାଇଲାଣି ଯାଇକି। ଯା ଯା, ହଁ ଯା, ତୁ ପଳା, ଯା ଯା। ସେ ତ ଯାଉନି ଆଣିବାକୁ, ତୁ ପଳା। ଦେଖନ୍ତୁ, ସେ ପଳେଇଲା। ଏବେ ମାଉ କ'ଣ କରୁଛି ଦେଖିବା। ମା, କ'ଣ କରିବୁ ଏବେ ତୁ? ଏ, କ'ଣ କରିବୁ? ମାମା ତ ପଳେଇଲା। ହଁ, କ'ଣ କରିବା ଏବେ? କାହା ପାଖରେ ରହିବୁ? କାହା ପାଖରେ ରହିବୁ? ମୋ ପାଖେ? ହଉ, ଆଉ ସିଏ କହିଲା ମୋ ପାଖରେ ରହିବ, ତୁ ଯା ହାରି। ଆଉ ମୁଁ ବି ଯାଉଛି ହେରି, ହେଲା। ତୁ କାହା ପାଖରେ ରହିବୁ ଦେଖିବା। ଯାଉଛି, ଟାଟା ଟାଟା। ହଉ ଚାଲ, ଆମେ ପଳେଇବା, ଚାଲ ଆମେ ପଳେଇବା। ସେ ଟାଟା କରିଦେଲା ବା, କହିଲା ତମେ ପଳାଅ ସମସ୍ତେ।
ଆଉ ଯାଉଛେ।
ଆମେ ଯାଉଛୁ, ତୁ ଥା। ଦେଖିବା ଏବେ ସେ ଆସୁଛି କି ନ ଆସୁଛି, ଦେଖିବା କ'ଣ କରୁଛି ସେ।
ଯା, ଘରକୁ ପଳା, ଆମେ ଯାଉଛେ।
ଯା ହାରି ଘରକୁ। କ'ଣ କରୁଛି ଠିଆ ହେଇ?
ନା, ଠିଆ ହେଇଛି।
ଆରମ୍ଭ କଲା, ପାଥା ଟିକେ ଆରମ୍ଭ କଲା। କାନ୍ଦ ଷ୍ଟାର୍ଟ ହେଇଗଲା ମାଉର। ମନ ଦୁଃଖରେ ଠିଆ ହେଇଛି ଜାଳ ପାଖେ ଦେଖ। ଏବେ କ'ଣ ହେଲା ତୋର? ରାଗିଗଲା, ରାଗିଗଲା। କ'ଣ ରାଗ ହେଇଗଲା?
ତମ ଘର କେଇଠି?
କାନ୍ଦୁଛି, କାନ୍ଦୁଛି, ଆସ୍ତେ ଆସ୍ତେ କାନ୍ଦୁଛି।
ଯା ଏଠୁ, ବାହାର।
ନା ନା ନା, ତାର ଉଠେଇଦେ, ଉଠେଇଦେ, କାନ୍ଦିଲା।
ମୋ ସୁନାକୁ କିଏ କହିଲା ନା?
କାନ୍ଦି ପକେଇଲା ଏଇ। ଆମେ ଯିବୁନି, ଆମେ ଯିବୁନି। ତୁ କହିଦେଲୁ, ଆପଣମାନେ ଦେଖନ୍ତୁ, କହିଦେ, କହିଦେ, ଦେଖନ୍ତୁ।
ମୋ ଧନ ଏବେ ଭିଡ଼ିଓ କରିଦବ, ହେଲା?
ହଁ, ତାକୁ ଦିଆହବ ଏଇଖିଣା। ମାନେ ଟିକେ ଭିଡ଼ିଓ କରିଦେ।
ଭିଡ଼ିଓ ମୋ ଧନକୁ ମୋବାଇଲ ଦିଅ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ମାଉ ଖାଉଛି ପଖାଳ। ଦେଖିପାରୁଥିବେ, ମାଉ ପଖାଳ ଖାଉଛି। ଆଉ ମାଉର ଭାତ ଦେଖନ୍ତୁ। ତାପରେ ଆମର ଫ୍ୟାନ୍ଟା ବହୁତ ଜୋର ବୁଲୁଛି, ଟିକେ କଥା ଟିକେ କମ୍ ଶୁଣାଯିବ। ଆଉ ଆମର ବର୍ତ୍ତମାନ ପାଇଁ ଆସିଗଲା କୁନ୍ଦୁରି ଆଉ ଆଳୁ ଭଜା। କୁନ୍ଦୁରି ଆଳୁ ଭଜା, ଲୁଣ। ମାଉ ଦେଖୁନୁ କେମିତି ହଉଛି, ଦେଖୁନୁ। ନା, ମୁଁ ଏତିକି ଖାଇବି, କମ୍। ହଁ, ମୁଁ କମ୍ ଖାଇବି, ତୁ ଅଧିକ ଖା। ମୋ ମାଉ ଖାଇବ। ଦେଖନ୍ତୁ, ମାଉ ଖାଉଛି। ଭଜା ଖାଉନୁ, ଭଜା ଖା। ହୁଁ, ଭଜା ଖା। ହଁ ହଁ, ଦେଖନ୍ତୁ, ମୋ ମାଉ ଖାଇଦେଉଛି। ଆଉ ବର୍ତ୍ତମାନ ପଖାଳ ଖିଆ ଟାଇମ୍ ହେଇଯାଇଛି। ଆଉ ପଖାଳଟା ଯାହା ବି ହେଲେ ପଖାଳଟା ନ ଖାଇଲେ ଶାନ୍ତି ନାହିଁ। ତ ସେଇଥିପାଇଁ ଆମେ ଟିକେ ପଖାଳ ଖାଇଦେବା। ତାପରେ ଆଜି କୁକୁଡ଼ା ଚିକ୍ସ ପଡ଼ିବାର ଅଛି, ତ ସେଠି ଟିକେ କାମ ଅଛି, ବର୍ତ୍ତମାନ ଲାଗିବା ପାଇଁ ପଡ଼ିବ ସେଠି। ତୁ ଖା, ଖା, ତୁ ଖା, ମୁଁ ଖାଉଛି। ହେଇ ହେଇ, ମୁଁ ଖାଇଲି, ତୁ ଖା। ଏ ଭାତ ହାତରେ ରଖା ନା, ଥାଉ, ନେଇଯିବି ନହେଲେ ଦେବିନି। ତୁ ଖାଉନୁ? ହଁ, ଖାଇଦେ।
ଦେଖନ୍ତୁ, ହନୁମାଙ୍କଡ଼।
ସଫା ହେଉଛି ସବୁ ବାଡ଼ି ଘର।
ଏଇ ନଟିଟା ଦେଖେ, ଏଇଥିରେ ଦେଖିବୁ ହାତୀକି ବାନ୍ଧୁଛି, ନ ରହିବ ମତେ କହିବୁ।
ହେ।
ଦେଖନ୍ତୁ, ବର୍ତ୍ତମାନ ଚଢ଼ିଛି ମୁଁ କୋଉଠି ଆମ୍ବ ଗଛ ଉପରେ।
ନିଅନ୍ତୁ।
ଆମ୍ବ ପରା ହେଉଛି।
ସଫା କରାହେଉଛି ଦାଟା ବି ଏବାଟେ ମୁଁ ଦଉଛି, ନିଅନ୍ତୁ।
ଏପଟେ ଛାତ ହାଇଟ୍ରେ ମୁଁ ପୁରା ଅଛି, ପୁରା ଛାତ ସେମ୍କୁ ମୁଁ ସେମ୍, ପୁରା ଛାତ ହାଇଟ୍ରେ ଅଛି।
ନିଅନ୍ତୁ।
ଦିଅ ଦା ଦିଅ। ଆରେ ଆରେ, ମୋ ଦେହରେ ବାଜିବ।
ହଁ।
ଆମ୍ବ ଗଛରେ ପୁରା ନଟି ମାଡ଼ି ଯାଇଛି।
ବାବା, କି ନଟି ମାରିଲେ ଏଇ ତାର, ଏଇ ଲାଇନ୍ ତାର।
ନଟି ମାନେ ଆକୁ ହାତୀ ବାନ୍ଧିଲେ ରହିବ, ଯେ ସି ଭିଡ଼ିଲେ ବି ରହିବ। ଇଏ ଲାଗିବା କଥା କୋଉଥିରେ ଜାଣିଛୁ ନା? ଇଏ ନଟି ଲାଗିବା କଥା ଏଇ ଯୋଉ କ୍ରେନ୍ ଟେକୁନି ପଥର ଗାଡ଼ି ଫାଡ଼ି, ଏ ସେଇଥିରେ ନାଗିବା କଥା ଏ ନଟି ସବୁ।
ଏବେ ଚାଲନ୍ତୁ ଦେଖିବା ଆଉ ସବୁ କେତେ ସାରା ପିଲା ଆସିଛନ୍ତି, କୁକୁଡ଼ା ପିଲା। ଚାଲନ୍ତୁ, ଭିତରୁ ଚାଲନ୍ତୁ ସାର୍ ମାନେ।
ଆସ ଆସ, ଦେଖିବା କୁକୁଡ଼ା।
କୁକୁଡ଼ା ବିଷୟରେ କିଛି କହିବେ?
This is dead body.
Dead body ଦେଖନ୍ତୁ।
ଏ ସବୁ କୁକୁଡ଼ା ହେଇ ବୁଲୁଛନ୍ତି। ଓ ଆଉ ଏଠି ଅଧା।
କୁକୁଡ଼ା ସବୁ ବଢ଼ି ଯାଆନ୍ତୁ, ଆପଣମାନଙ୍କର ଆଶୀର୍ବାଦ ଥାଉ। କୁକୁଡ଼ା ସମସ୍ତେ ଭଲରେ ରୁହନ୍ତୁ ଆଉ ବଢ଼ି ଯାଆନ୍ତୁ। ବଢ଼ି ସାରିଲା ପରେ ମିଶିକି ସମସ୍ତେ ଗୋଟେ ଫିଷ୍ଟ କରିଦେବା ଆଉ।
ମରିଯାଇନି ନା କୁକୁଡ଼ାଟା ଫୁଟବଲ ଭଳିଆ ଖାଲି।
ଗେଲୁ, ଗେଲୁ, ଏ କୁକୁଡ଼ାର କ'ଣ ହେଇଛି? କିଏ ମାରିଛି ଲୋ? କେତେବେଳେ ଲୋ?
ମୁଁ କାଇଁ ମାରୁଥିଲି?
କାଇଁ କୁକୁଡ଼ାଟା?
ସେଇ ବା ଏଇ କାଳିଆଟା।
ଦେଖିଆ। ଦେଖେଇଦେନି ଟିକେ ସାଙ୍ଗମାନଙ୍କୁ, କ'ଣ ହେଇଛି ଲୋ? ଟିକେ ଟେକିକି ଦେଖେଇଦେଲ। ଇଆଡ଼ିକି ଦେଖାଅ ସାଙ୍ଗମାନଙ୍କୁ, ଦେଖନ୍ତୁ, କୁକୁଡ଼ା ଛୁଆ ମରିଯାଇଛି। ଫିଙ୍ଗିଦେବା? ହଉ, ଫିଙ୍ଗି ଦିଅ। ମାଉ ତ ଟୋଟାଲ ହିଁ ଏ ଘରୁ ଯାଉନାହିଁ। ଏ ଘର ପ୍ରବଳ ଗରମ ହେଉଛି, କିନ୍ତୁ ମାଉ ଯାଉନାହିଁ, ଖାଲି ଏ ଘର ଭିତରେ ଜଗିକି ରହୁଛି କୁକୁଡ଼ା ଛୁଆଙ୍କୁ। ଘରେ ଟୋଟାଲ ରହୁନାହିଁ, ଖାଲି ଏଇଠିକି ପଳେଇ ଆସିଛି। ଆଉ କୁକୁଡ଼ା ବିଷୟରେ କ'ଣ କହିବେ କୁହନ୍ତୁ।
କୁକୁଡ଼ା ଛଡ଼ା ହେଲେ ତାପରେ ଦାନା ଦିଆହବ, ତାପରେ ବଢ଼ିବେ।
ଆଉ ଜଣେ, ଆଉ ଆପଣ କ'ଣ କୁହନ୍ତୁ କୁକୁଡ଼ା ବିଷୟରେ?
ମୁଁ କିଛି କହିପାରିନି, କୁକୁଡ଼ା ଆମର ରହିବନି।
ଆଉ ମରିଯାଇଛି ତ କ'ଣ ହେଲା କେଇଠି?
ହଁ, ତାକୁ ନହେଲେ କୌଣସି ନହେଲେ କହିବ କୁକୁଡ଼ା କୋଉଠି ନାହିଁ ନାଇଁ।
ବାପା ମାରିଦେଲା କୁକୁଡ଼ା।
କାଇଁ ହେଲେ ଏଇଠି କୁକୁଡ଼ାକୁ ପୁରେଇ ଦେଇଛି, ଦେଇ କହୁଛି କୁକୁଡ଼ା ମରିଯାଇଛି। ହେଇ ହେଟି ଫିଙ୍ଗି ଦେଇଛି।
କୋଉଠି ପକେଇଛି ତାକୁ?
ହଉ ହଉ, ହେଲା, ହେଇ ସେଇ ବା ହେଇ ଆଣୁନୁ।
ସେଇଟା ରଖୁଛନ୍ତି।
ଦେଖନ୍ତୁ, ମାଉ ଟୋଟାଲ ହିଁ ଯାଉନାହିଁ, ଖାଲି କୁକୁଡ଼ା ଛୁଆ ଖୋଜୁଛି। ସେଇଠି ତମେ ଥୋଇ ଦିଅ, ତମେ ସେଇଠି ଥୋଇ ଦିଅ, ଭାଇ ଆସିଲେ ଖେଳିବ ସାଙ୍ଗ। ଓହୋ, ଦେଖନ୍ତୁ, ଏ କୁକୁଡ଼ା ଛୁଆଟା ମରିଯାଇଛି। କେତେ ସୁନ୍ଦର ଗୁଲଗୁଲିଆ ଛୁଆଟା ହେଇଥିଲା। ଏମିତିଆ କେତେ କୁକୁଡ଼ା ନଷ୍ଟ ହେବେ ଆଉ। ଓଲୋ। ମାଉ ଆମ୍ବ ଖାଉଛି, ଦେଖନ୍ତୁ, ଭାରି ଦୁଃଖ ଲାଗୁଛି। ହଉ, ଏଇଠି ଥାଉ ସେ। ମାଉ ଖାଲି ଖେଳୁଛି, ତାକୁ ଫୋପାଡ଼ିଲା ବେଳକୁ କାନ୍ଦୁଛି। ବର୍ଷା ବି ଜୋରସେ ଆସିଲାଣି। ଖାଉଛନ୍ତି କେମିତି ଦେଖନ୍ତୁ। ବାବାରେ, କୁକୁର ବି ସେପଟ ଖାଲି ଜଗିକି ରହିଛନ୍ତି। ଏଇ ହେ, ଦେଖନ୍ତୁ, ସବୁ କୁକୁର ଖାଲି ଚାରିପଟରେ ବୁଲୁଛନ୍ତି, ଟୋଟାଲ ହିଁ ଛାଡ଼ିକି ଯାଉନାହାନ୍ତି।
ସିଏ କାମ ନୁହଁ, ସେ ଅପରେସନ ହବ।
ତାକୁ ଏବେ ହସ୍ପିଟାଲ ନେଇକି ଯାଅ। ତୁ ମାନେ କୁନ୍ଥା।
ହେ, ଚାଲ ଘରୁ ଯା, ଗୋଟେ ଗରମ ହେଲା, ତୁ ଛାଡ଼ିଲୁ ମତେ।
ହେ ରୁହ, ସେଇଠି ଛିଡ଼ା ହୁଅ। ଇଏ କ'ଣ ପୁତ କିନା ଗୋଟେ କ'ଣ କରିଦେଲ, ପାଡ଼ିଦେଲ ନା କ'ଣ? ପାଚି ନାହିଁ ଆମ୍ବ। ହଁ, କ'ଣ ସେ ବ୍ୟାଗରେ ପରା ଥୁଇକି ରଖିଥିଲ ଘରୁ ନବ ବୋଲି।
ଯାହା ଖାଇବ।
ଦେଖନ୍ତୁ, ଏଠି ଆମ୍ବ ବି ଆମର କାଲି ସବୁ ସଫା ହେଉଥିଲା ଯେଉଁ ବଗିଚା, ଏଇ ଆମ୍ବ ସବୁ ପାରି ଦେଇଥିଲେ। ଅଖା ଭିତରେ ବି ଅଛି, ବ୍ୟାଗରେ ଏତିକି ଅଛି। ସାର୍ ଏବେ ଆମ୍ବ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି।
ଆପଣ ଦିଅନ୍ତୁ। ଇଏ କିଛି କରୁନାହାନ୍ତି, ଖାଲି କବାଟ ଦେ, ଇଏ କର, ଖାଲି ପେଣ୍ଟିଂ ପତ୍ର ହେଇକି। ହେଇ ଦେଖ, ଦେଖନ୍ତୁ, ମୋ ମାଉଁ ପାଖରେ ଏମାନେ କିଛି ବି ନୁହଁ। ମୋ ମାଉଁ ଦେଖନ୍ତୁ କେମିତିଆ କବାଟ ଦେଇ ଦଉଛି। ଭଲସେ ଦିଅ। ହଉ, ଆ ତା କୁକୁର ନେଇଯିବେ। ଆ ତୁ। ଏ ହେ, ଦେଖୁନ ସେ ନେଇକି ଆଉଛି କେମିତିଆ। ଦେଖନ୍ତୁ, ଟୋଟାଲି ସେ କୁକୁଡ଼ା ଛୁଆକୁ ଛାଡୁନାହିଁ, ଖାଲି ଧରିକି ବୁଲୁଛି ସାଙ୍ଗରେ। ଏଇ ଦେଖ, ହେଇ ଗେଲେ, ତାର କ'ଣ କରିବୁ ଲୋ? ଖେଳିବୁ? ହେ ହେଇଲୋ।
ଏଠୁ ନେଇକି ସେ କଦଳୀ ଗଛ ମୂଳ ଫୋପାଡ଼ି ଯା, କଦଳୀ ଗଛ ମୂଳ ଫୋପାଡ଼ି ଦେ।
ନା, ତା ସିଆଡ଼ି ପକେଇ ଦେ। କୁକୁର ତ
ମରିଯାଇଛି, ପୋଷ୍ଟମର୍ଟମ ହବ।
ହଉ, ଥାଉ ସେଇଠି, ଆସ। ଚାଲ, ଟିକେ ହାତଟା ଟିକେ ଧୋଇଦବା। କୁକୁଡ଼ା ଧରିଥିଲେ। ହଉ ଚାଲ, ବାବାଙ୍କୁ ଦେବ, ବାବା ଖୋଲିଦେବେ। ହୁଁ, ଚାଲନ୍ତୁ ଚାଲନ୍ତୁ, ଏବେ ଟିକେ ଚଢ଼େଇ ଦେଖିଦେବା କ'ଣ କରୁଛନ୍ତି ଆମର ପଞ୍ଜୁରୀ ଭିତରେ ରହିକି। ଦେଖନ୍ତୁ, ଆଜି ଗୋଟେ ଏଇଟା କ'ଣ କୁହନ୍ତି, ମାଠିଆ, ମାଠିଆ ବସି ସାରିଛି। ସେ କ'ଣ ନାହିଁ ନା କ'ଣ, ପଶି ସାରିଛି ନା କ'ଣ? କାହିଁକିନା ସେ ଅଣ୍ଡା ଦେବ, ସେଥିପାଇଁ ମାଠିଆ ଗୋଟେ ବସି ସାରିଛି। ଆହୁରି ଗୋଟେ ମାଠିଆ ଆସିଲେ ଆଉ ଜଣଙ୍କ ପାଇଁ ବସିବ। ଦେଖନ୍ତୁ କେମିତିଆ ଦାନା ଖୋଜି ଖୋଜିଆ ଖାଉଛି। ଦାନା ଗୁଡ଼ା ସବୁ ବିଞ୍ଚି ଦେଉଛନ୍ତି ତଳେ। କି ସୁନ୍ଦର!